ଭୁବନେଶ୍ୱରରେ ଜାନୁଆରୀ 8ରୁ 3 ଦିନ ଧରି ଚାଲିବ ପ୍ରବାସୀ ଭାରତୀୟ ଦିବସ। ଆସିବେ 7000 ପ୍ରବାସୀ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ। ସେହିପରି ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ରାଜ୍ୟ ଗୃହ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଖାରବେଳ ଭବନରେ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରବାସୀ ଭାରତୀୟ ଦିବସ ଉତ୍ସବ। ଏଥିପାଇଁ କଟକ, ପୁରୀ, ଭୁବନେଶ୍ୱର ଓ କୋଣାର୍କ ଆଦି ପର୍ଯ୍ୟଟନ କ୍ଷେତ୍ରରେ ସମସ୍ତ ବ୍ୟବସ୍ଥା କରାଯିବ। ଓଡ଼ିଶାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ବିଷୟରେ ପ୍ରବାସୀ ଭାରତୀୟଙ୍କୁ ଜଣାଇବାକୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। କାର୍ଯ୍ୟକ୍ରମରେ 140 ଦେଶର ଅତିଥିଙ୍କ ସହ 7000 ପ୍ରବାସୀ ଭାରତୀୟ ଯୋଗଦେବେ। ଯାଆସ ପାଇଁ କ୍ରୁଟ୍ ପକ୍ଷରୁ 50ଟି ନୂଆ ବସ୍ ଓ 5ଟି ଡବଲ ଡେକର ବସ୍ ଚାଲିବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ରାଜ୍ୟ ଗୃହ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରସୋର କରାଯାଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ସଚିବ ଉଷା ପାଢ଼ୀଙ୍କ ସହ ସଚିବ ବଲବନ୍ତ ସିଂ ଉପସ୍ଥିତ ଥିଲେ।
ପ୍ରବାସୀ ଭାରତୀୟ ଦିବସ ଯେଉଁ ରହିଛି, ଏ 18ତମ ଦିବସ ଏଠି ପାଳନ ହେବ। ଆ ପୂର୍ବରୁ ଇନ୍ଦୋରରେ, ବାରାଣସୀରେ ହେଇସାରିଛି। ତେଣୁ ଓଡ଼ିଶାରେ ଯାହା ହେବ ତାହା ସବୁଠୁ ଭଲ ହେବ, ଏ ବିଶ୍ୱାସ ନେଇକି ଆମ ଡିପାର୍ଟମେଣ୍ଟ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ ସମ୍ପୃକ୍ତ ଅଛନ୍ତି, କଲଚରାଲ ଡିପାର୍ଟମେଣ୍ଟ ହେଉ ବା ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ, ହୋମ୍ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସମସ୍ତେ ଏଥିରେ ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୁରୁତ୍ୱର ସହିତ ଆକୁ ବାରମ୍ବାର ଅନୁଧ୍ୟାନ କରୁଛନ୍ତି ଏବଂ ତେଣୁ ବିଶ୍ୱ ଦରବାରରେ 140ଟା ଦେଶ ଆସୁଛନ୍ତି। 140ଟା ଦେଶରୁ ପାଖାପାଖି ବାହାରୁ, ଦେଶ ବାହାରୁ 5000ରୁ 7000 ଲୋକ ଆସିବେ। 3 ଦିନ ଧରି ଚାଲିବ, 8, 9, 10। ତେଣୁ 8, 9, 10 3 ଦିନରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ମାନ୍ୟବର ୟୁନିୟନ ମିନିଷ୍ଟର ମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାରେ ରହିବେ। 9 ତାରିଖ ଦିନ ସେ ତାଙ୍କ ଉପସ୍ଥିତି ରହିବ। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି।